ବୋଉ, ଆଜି ତ ସୋମବାର, କ'ଣ ସବୁ ତମର ପ୍ଲାନିଂ ଚାଲିଲାଣି? କ'ଣ ଆଜି ବନଉଛ ଆକ୍ଚୁଆଲି?
ଆଜି ଭାବୁଛି ବିନା ପିଆଜ ରସୁଣରେ ଇଏ ରସା କରିବା ଲାଗି, କାଙ୍କଡ଼ ରସା।
କାଙ୍କଡ଼ ରସା ହବ? ସେ କାଙ୍କଡ଼କୁ ବଡ଼ ବଡ଼ ପିସ୍ କରିକିରି ପୁରା ରସା ହବ?
ହଁ, ଏଇଭଳିଆ।
ମାନେ ତାକୁ ଛଣା ହେଇକି ଯେମିତି ରସା ହୁଏ, ଗୋଟେ ଭୋଜି ଷ୍ଟାଇଲର ହବ ରସା ଆଉ। ହଁ।
ଆଉ ତ ବିନା ପିଆଜ ରସୁଣ।
ଆଉ ଇଏ?
ପିଆଜ ରସୁଣ ପଡ଼ିବନି।
ଇଏ?
ପାଣି କଖାରୁ।
ଏ ହେଉଛି ମୋର ସବୁଠାରୁ ଫେଭରେଟ୍ ଜିନିଷ। କ'ଣ ବନେଇବ ବୋଉ ଆଜି? ରାଇ, ସୋରିଷ ବାଟଣ ଦେଇକିରି। ହଁ, ସୋରିଷ ମସଲାରେ ଯେଉଁ ରାଇ ହୁଏ, ସେଇ ରାଇ ବନିବ। ଭଲ ଲାଗିବ ନାଇଁ କି?
ହଁ।
ସେ ଏବେ ନୂଆ ନୂଆ ଆସୁଛି ପୁରା। ଦେଖ ବୋଉ, ଛୋଟିଆଟା ଯେମିତି ଦେଖିକି ଥିଲି, ତାକୁ ନେଇକି ପଳେଇ ଆସିଥିଲି।
ଆହୁରି ଛୋଟ ଆଣିବ।
ହଁ, ଏଠି ମିଳିବାର ଅଛି ନା। ଆମର କ'ଣ ଗାଁ ମାନଙ୍କରେ ବାଡ଼ିରୁ ନେଇକି ପଳେଇ ଆସିଲେ, ଆଉ ଏଠି ସବୁ ସେମିତି ନାହିଁ, ଟିକେ ବଡ଼ ହେଲେ ହିଁ ମିଳୁଛି।
ଛଞ୍ଚିଣା ମିଳିବନି, ତାଳ ମିଳିବନି, ପାଣି କଖାରୁ କଷି ମିଳିବନି।
ଛଞ୍ଚିଣା ମିଳିଲେ ଗୋଟେ ଅଲଗା ପ୍ରକାର ଛଞ୍ଚିଣା। ସେଇ ଯୋଉ ଛଞ୍ଚିଣା ଆମେ ଆଣିଥିଲେ, ହଁ, ଆମେ ଯୋଉ ଛଞ୍ଚିଣା ଆଣିଥିଲୁ, ସେ କେବଳ ସେ ରୋଲାରେ କିଏ ଜଣେ ଆଣିକି ଦଉଛି ବୋଲିକି ସେଠି ମିଳିଥିଲା। ନହେଲେ ଏଇଠି ଯୋଉ ଚାଖଣ୍ଡିଆ ଯୋଉ ମିଳେନି କି, ସେଇ ହଁ, ସେଇଭଳିଆ।
ବରଫିଆ। ବୁଢ଼ା କରିକି ଦେବେ।
ହଁ।
ସେ କ'ଣ ବୁଢ଼ାରେ କ'ଣ ହବ?
ତମେ କାଟି କୁଟି ଦିଅ।
ପାଣି କଖାରୁଟା କାଟିଦେବୁ।
ପାଣି କଟା ଫାଳ କରିଦେବି ନା?
ହଁ।
ହୁଁ, କଷି ଅଛି।
ହୁଁ, କଷି ଅଛି। ଆଉ ମୁଁ ଭାବୁଥିଲି ଟିକେ ବୁଢ଼ା ହେଇଥିବ, କିନ୍ତୁ କଷି ଅଛି, ଭଲ।
ଭଲ ଲାଗିବ ଇଏ ନାଇଁ କି? ହଁ।
ରାଇ କଲେ ବଢ଼ିଆ ଲାଗିବ।
ହୁଁ, କର।
କ'ଣ କହୁଛୁ?
ହଁ ବା, ଦେଖିଲି ଆପଣ ପରିବା ପତ୍ର ତ ସବୁ କାଟି କୁଟି ସାରିଲେଣି। ତ ଆଜି ତ ସୋମବାର, ଅରୁଆ ଭାତ ହବ। ଆଉ ତା ସହିତ ହିଁ ମୁଁ ଭାବୁଥିଲି କ'ଣ କ'ଣ କରିବା ବୋଲି। ଦେଖିଲା ବେଳକୁ ଆପଣ କାଙ୍କଡ଼ କାଟିଛନ୍ତି, କାଙ୍କଡ଼ ହଁ, ମୁଁ ମୁଁ ବି ଭାବିଥିଲି ଡାଲମା ଗୋଟେ କରିଦବା, ଟିକେ ମାନେ ହେଇଯିବ ସମସ୍ତଙ୍କ ପାଇଁ, ରସାଟା ସନ୍ତସନ୍ତିଆ କରି କରିଦେବା।
ରସା ହବ। କାଙ୍କଡ଼ ଆଳୁ ରସା ହବ। ହଁ, ସେଇଟା, ହଁ।
ବିନା ପିଆଜ ରସୁଣରେ।
ହଁ, ଡାଲମା ଟିକେ ନହେଲେ ଖାଲି ରସାରେ କଣ ଖାଇ ହବ?
ହଁ, ସେଇଆ।
ପିଲା ଖାଇପାରିବେନି ବି।
ସେଇଥିପାଇଁ ନାଇଁ, ଅମୃତଭଣ୍ଡା ମୁଗ ଯାଇ ଯୋଉ ଡାଲମାଟା ଆମେ କରୁନା, ସେଇଟା କରିବା ଆଜି। ଆଉ ତା ସହିତ ରସାଟା କରିଦବା ଟିକେ ସନ୍ତସନ୍ତିଆ କରିକି। ହେଲା। ଆଉ କ'ଣ ଯୋଉ ରାଇ ହିସାବରେ କରିଛନ୍ତି।
ପାଣି କଖାରୁ ତ ରାଇ ହବ ଆଉ କ'ଣ।
ମୁଁ କହିଲି କ'ଣ ସାକର କହୁଥିଲେ ତ। ହଉ, ରାଇ କରିଦବା ଯଦି, ତାହେଲେ ଗୋଟେ ଖଟା ଜିନିଷ ବି କିଛି କରିବାକୁ ପଡିବ।
ଭେଣ୍ଡି ଅଛି, ଭେଣ୍ଡି ଦହି କରିଦଉନା।
ଦହି ଭେଣ୍ଡି, ହଁ, ଠିକ ଅଛି। ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଶ୍ରାବଣ ମାସ ସୋମବାର ସବୁବେଳେ ଆପଣଙ୍କ ପାଇଁ ବିନା ପିଆଜ ରସୁଣର କିଛି ନା କିଛି ଆମେ ନେଇକି ହିଁ ଆସୁଛୁ। ତ ଆଜି ପୁଣି ମାନେ ପ୍ରସ୍ତୁତ କରିବା ଗୋଟେ ବିନା ପିଆଜ ରସୁଣର ଟ୍ରାଡିସନାଲ ଥାଳିଟେ। ବୋଉ ତାଙ୍କର ଗୋଟେ ଟ୍ରାଡିସନାଲ ରେସିପି ଅଲରେଡ଼ି ଆପଣମାନଙ୍କ ପାଇଁ ଚିନ୍ତା କରିସାରିଛନ୍ତି, ଯେଉଁଟା ପାଣି କଖାରୁ ରାଇ ବନେଇବେ। ଆଉ ତା ସାଙ୍ଗରେ ମୁଁ ଭାବୁଛି କାଙ୍କଡ଼ ଆଳୁର ଗୋଟେ ରସା ବନେଇବା ବିନା ପିଆଜ ରସୁଣରେ। ଡାଲମା ଗୋଟେ ବନେଇବା, ଯେଉଁଟା ପ୍ରାୟତଃ ସବୁବେଳେ ଡାଲମା କ'ଣ ଆମେ ମିକ୍ସ ଭେଜିଟେବୁଲ୍ କରିକି କରୁ, କିନ୍ତୁ ଏଇଟା ଅମୃତଭଣ୍ଡା ଆଉ ମୁଗ ଜାଇରେ ବନିବ, ଯେଉଁଟା ବହୁତ ହି ଟେଷ୍ଟି ଲାଗେ। ତା ସହିତ ଟିକେ ଭେଣ୍ଡି ଦହି ଏମିତି ମିଶେଇକିରି ଆମର ଆଜିର ଥାଳି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ବୋଉ, ଇଏ ଯୋଉ କଖାରୁଟା, ଇଏ ହଉଛି ସିଜନାଲ ନାଇଁ କି?
ସିଜନାଲ, ହଁ।
ହେଁ?
ଏଇଟା ହେଇପାରିବନି କେତେବେଳେ।
କେତେବେଳେ ହେଇପାରିବନି।
ଲାଉଟା ସବୁବେଳେ ହେଇପାରିବ।
ହେଇପାରିବ।
ଆଉ ଖରାଦିନେ ବି।
ଆଜିକାଲିକା ତ ସବୁ ଜିନିଷ ସବୁବେଳେ ମିଳୁଛି, କିନ୍ତୁ ଏଇ ଜିନିଷଟାକୁ ନା ବର୍ଷ ଯାକ କରୁନାହାନ୍ତି କେହି ବି।
ନା।
ଆଉ ବୁଢା ପାଣି କଖାରୁରେ ସାକର ବୋଉ କରନ୍ତି, କିନ୍ତୁ ଏଇ ଯୋଉ କଷି ପାଣି
କଷି ପାଣି କଖାରୁ।
ଇଏ ମୋର ଭାରି ଫେଭରେଟ ଜିନିଷଟା।
କଖାରୁ ମତେ ଭାରି ପସନ୍ଦ, ଘରେ ସବୁବେଳେ ବନା ହୁଏ ଆମର।
କଷି ପାଣି କଖାରୁଟା ବହୁତ ଟେଷ୍ଟ ଲାଗେ। ଆଉ ସାକର ବି ବହୁତ ଟେଷ୍ଟ ଲାଗେ।
ଠିକ ଅଛି।
ହଁ, ଯାଉଛି ମୁଁ ଆଗେ ଡାଲମା ବସେଇ ଦିଏ ବୋଉ, ତାପରେ ଆକୁ ଛଣାଛଣି କରି ଆଉ ମସଲା ରେଡି କରିବି। ଆପଣ ତା ଭିତରେ ଏଇଟା ଷ୍ଟାର୍ଟ କରିଦିଅନ୍ତୁ। ହଁ।
ଏବେ ଆମେ ପାଣି କଖାରୁ ସନ୍ତୁଳିବା।
ଖାଲି ଡାଇରେକ୍ଟ ପକେଇଦେବେ ତ ପାଣି ଗୁଡାଏ ବାହାରିବ।
ହଁ, ସେଇଥିପାଇଁ ତ ସନ୍ତୁଳିବା ନା।
ହଁ, ଇଏ ବିନା ପିଆଜ ରସୁଣରେ ବି ଭଲ ଲାଗିବ ନାଇଁ କି?
ହଁ, ବିନା ପିଆଜ ରସୁଣ ଭଲ ଲାଗେ। ଆକୁ ଆଗରୁ ମୋଟେ ପିଆଜ ରସୁଣ ପକାଉନଥିଲେ ମୋ ଶାଶୁ ଘରେ। ଥରେ ଆମ ନଣନ୍ଦର ଶ୍ୱଶୁର ଆସିଥିଲେ। ସେଠୁ ସେମାନେ ଯିବେ ସୁନାବେଡ଼ା। ସେ ଆସିକିରି ଯେମିତି ପହଞ୍ଚିଲେ କ'ଣ ସାଙ୍ଗେ ସାଙ୍ଗେ, ମାନେ ସେ ରହିବେନି, ସାଙ୍ଗେ ସାଙ୍ଗେ ସେ ଖାଇକି ଯିବେ। ଯାହା ହେଇଛି ତା ଖାଇକି ଯିବେ। ସେ ପାଣି କଖାରୁ ରାଇ ମା କହିଲେ, ପାଣି କଖାରୁ ରାଇ କରିଦେବୁ। ପାଣି କଖାରୁ ସେମିତି କେମିତି କ'ଣ କରିବି? ସେଠୁ ବଡ଼ି ଆଉ ରସୁଣ ଦେଲି, ଦେଇକିରି ଫୁଟେଇ ଦେଲି। ଫୁଟେଇ ସେ ବହୁତ ଟେଷ୍ଟ ଲାଗିଲା।
ସେ ଖାଇକିରି ଗଲେ। ମା କହିଲେ, ତୁ କେମିତି କରିଥିଲୁ ଯେ ଏତେ ଟେଷ୍ଟ ଲାଗିଲା? ମୁଁ କହିଲି, ମା, ଆଜି ରସୁଣ ଫୁଟେଇ ଦେଇଥିଲି। ତୁମେ ତ କେବେ ରସୁଣ ଫୁଟା ନା, ମୁଁ ଆଜି ରସୁଣ ବଡ଼ି ପକେଇ ଦେଇକି ଫୁଟେଇ ଦେଲି।
ମାନେ ନର୍ମାଲ ଯେମିତି ସନ୍ତୁଳା।
ସିଏ ବି ବହୁତ ଭଲ ଲାଗେ ନାଇଁ କି ବିନି, ଯୋଉ ବଡି ବାଲା ଯୋଉ ବନାନ୍ତି?
ମୁଁ କେବେ ସେ ଜିନିଷଟା ମନେ ନାହିଁ।
ଖାଇନ? ବୋଉ, ମୁଁ ତାହେଲେ ଆଉ ଥରେ ଆଣିବି।
କାରଣ ଏଇଟା
ମୁଁ ସବୁବେଳେ କଷି ଦେଖିକିରି ଆଣିବୁ ଏଇଠିକା।
କଷି ମିଳିଲେ ଆଣିବି।
ହଁ, ଏବେ ମିଳୁଛି actually।
ହାଁ? ମୁଁ ଆଣିବି।
ଏଇଟା ଆମ ଘରେ ବି ବନେ, ମା ବନାନ୍ତି ସବୁବେଳେ ନଡିଆ ଦେଇକିରି।
ହଁ, ନଡ଼ିଆ ବି ଦିଆଯାଏ, ନଡ଼ିଆ
tasty ଲାଗେ। ମାନେ ମୁଁ ତ ଏତିକି ବଡ।
ବୋଉ, ତାହେଲେ ନଡ଼ିଆ ଅଛି, ମୁଁ ନଡ଼ିଆ କରିଦେବି ଆଜି ନଡ଼ିଆ।
ହଁ, ନଡ଼ିଆ ବି ପକେଇଲେ ଆଜି ବହୁତ ଟେଷ୍ଟ।
ଆଜି ଟିକେ ନଡିଆ ପକେଇକି ବନେଇବା ଏଥିରେ।
ନଡ଼ିଆ ବି ପକା ହେଇଥାଏ ଆମର।
ଏଥିରେ ହଳଦୀ ପଡିବନି ନା ବୋଉ?
ନା।
ହଳଦୀ ଜମା ହଁ, ମୁଁ ମୋର ବେସରଟା ତାହେଲେ ବାଟିକି ରଖିଦଉଛି ଆଗତୁରିଆ ଟିକେ।
ରାଇ ହବା ପାଇଁ। ମୋ ଶାଶୁ ଘରେ ସବୁଥିରେ ନଡ଼ିଆ ବ୍ୟବହାର, କାହିଁକିନା ବହୁତ ନଡ଼ିଆ ଗଛ।
ରାଇ ପାଇଁକି ବୋଉଙ୍କୁ ଟିକେ ଦରକାର ସୋରିଷ ମସଲା। ତ ନର୍ମାଲି ସୋରିଷ ମସଲାରେ କ'ଣ କରେ, ହଳଦୀ ଲୁଣ ଦେଇକି ମୁଁ ସବୁବେଳେ ଗ୍ରାଇଣ୍ଡ କରିଦିଏ, ଯେମିତିକି ସୋରିଷଟା ଆଉ ରାଇଆ ମାନେ ପିତା ଲାଗିବନି। ତ ଏବେ କ'ଣ ନା, ଯେହେତୁ ରାଇ ଏଇଟା ହେବ, ସେଥିରେ ହଳଦୀ ପଡ଼ିବନି, ତ ମୁଁ 3 ଚାମଚ ନେଇଗଲି, ଛୋଟ ଚାମଚରେ 3 ଚାମଚ ସୋରିଷ, 1 ଚାମଚ ଜିରା, ଆଉ ତା ଦେହରେ ଲୁଣ ଦେଖିକିରି, କେବଳ ସୋରିଷ ମସଲାକୁ ଲକ୍ଷ୍ୟ କରି ଯେତିକି ଲୁଣ ସେତିକି ଦେଇକିରି ଆକୁ ଭଲସେ ବାଟିଦେବି। ହଳଦୀ ଏଥିରେ ଆମେ ଦେବାନି। ଏଇଟା ଶୁଖିଲା ଲଙ୍କା ଦେଇଦେଉଛି ଆଉ ଆକୁ ଆମେ ପ୍ରପରଲି ପାଣି ଟିକେ ଦେଇକିରି ବାଟିଦେବା।
ଜିରା ପକେଇବା, ଗୋଟେ ଚାମଚ ସୋରିଷ ପକେଇବା। ତାପରେ ଆମେ ସୋରିଷ ବାଟଣ ଦେବା। ଆପଣ କହିବେ, ସୋରିଷ ବାଟଣ ଦେଇକି ଆଗ କଷିଲେନି, କିନ୍ତୁ ସେ ବାସ୍ନା ହେବନି। ରାଇର ଯେଉଁ ବାସ୍ନାଟା ସେଟା ହେବନି, କଷିଦେବା। ତେଣୁ ଆମେ ସେଇଭଳିଆ ଦେବା, ବାଟଣକୁ ଗୋଳେଇଦେବା। ଏଇଟା ହେଲା ରାଇ। ହଳଦୀ ପଡ଼ିବନି କି ସନ୍ତୁଳା ହେବନି। ସୋରିଷ ବାଟଣ ତ ସନ୍ତୁଳା ହୁଏନି, ତଥାପି ଆମେ ଟିକେ ତେଲରେ ପକାଇ ଦେଉ। ନଡ଼ିଆ କୋରାଟା ଏଥିରେ ବହୁତ ଭଲ ଲାଗେ। ଏବେ ନଡ଼ିଆ କୋରା ପକାଇଦେବା, ତାକୁ ଗୋଳେଇକି ରଖିଦେବା।
ଇଏ ହେଇଗଲା ଆମର ରେଡ଼ି।
ହେଇଗଲା ଆମର। ନଡ଼ିଆ କୋରା ପକେଇକିରି ତାକୁ ବେଶୀ ସମୟ ସିଝେଇବା ଦରକାର ନାହିଁ। ସୋରିଷ ବାଟଣ ଦେଲେ ନଡ଼ିଆ କୋରା ପକେଇକି ତାକୁ ରଖିଦେବା।
ଏଟାକୁ ଟିକେ ଲୁଣ ଗୋଳେଇ ଦେଉଛି, ତାପରେ ଆମେ ତାକୁ ଛାଣିଦେବା। ତ ଫାଷ୍ଟ ଟିକେ ଲୁଣ ଗୋଳେଇକିରି ତାପରେ ଗରମ ତେଲରେ ପକେଇବା।
ଯିଏ ଚାହିଁବେ ତାକୁ ମାନେ ଭାଜିକି ବି କରିବେ, କିନ୍ତୁ ଆମେ ଟିକେ ଇଏ ଭୋଜି ଷ୍ଟାଇଲର ବନୁଛି ତ।
Shallow fry ବି ଭୋଜି ଷ୍ଟାଇଲର ରସାଟା ଆପଣ ନ ଇଏ କରି କରିହବ କି? ଏଇଟା ଏବେ ହେଇଗଲାଣି, ମାନେ 60-70% ସେ ହେଇଗଲା ପରେ ଆମେ ବାହାର କରିଦେବା। ମାନେ ପୁରା ଏକଦମ ଶୁକୁଟେଇବାର ନାହିଁ ତାକୁ, ଏମିତି କରିକି ବାହାର କରିଦେବା। ଆଳୁଟାକୁ ନା ଆମେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, କାହିଁକିନା ହାଇ ଫ୍ଲେମ୍ ଦେଇଦେଲେ ନା ସେ ଜଲ୍ଦି ଜଲ୍ଦି ପୋଡ଼ିଯିବ ଖାଲି।
ମୋ ସମୁଦୁଣୀ ଦେଇଥିଲେ ମୁଗ ଡାଲି, ଖାଇଲୁ ମାସେ ଖଣ୍ଡ। ଆଉ କେତେ ଖାଇବୁ? ବର୍ଷ ସାରା ଲାଗି ଦେଇପାରିବେ କି?
ସେ ମୁଗ ଡାଲିର ଯୋଉ ବାସ୍ନା ଥିଲା ନା।
ନା ଆଣିପାରିବେନି। ହଁ।
ହାଁ।
ତେଣୁ ଆମେ କ'ଣ କରୁଛୁ, ଏଇ ମୁଗ ଡାଲିକି ଭାଜି ଦେଇକିରି କରୁଛୁ। ଭଲ ଲାଗିବ, ନହେଲେ ନାଳୁଆ ନାଳୁଆ ଟିକେ ଲାଗିବ।
ଭାଜିଲେ ମୁଗ ଡାଲିର ଗୋଟେ ଟେଷ୍ଟ ଅଲଗା।
ହଁ, ନହେଲେ ଲାଲ ଲାଗେ।
ନାଳୁଆ
ତୁମର ଏପଟେ ଚାଲିଛି?
ମୋର ଆଳୁ ଛଣା ଚାଲିଛି ଏପଟେ। ସେ ବା ଲାଳୁଆ ଲାଳୁଆ ହେଇକି ଡାଲମାଟା ଜମା ଭଲ ଲାଗେନା, ଟେଷ୍ଟି ଲାଗିବ।
ଭଲ ଲାଗିବନି। ମୁଁ ପିଲା ଯାଇଥାଏ, ଆଣିଥାଏ ମୁଗ, ଦେଇଥାନ୍ତି ଗୋଟେ ଡବା ଖଣ୍ଡ।
ଆଜି ବୋଉଙ୍କର ମୁଡ୍ ଅଛି ପୁରା, ବୁଝିଲ ବିନି?
ଏଇ ମୁଗ।
ହେଁ।
ଟିକେ କାଶ କମିଛି ତ ଏବେ କଥା ହେଇପାରୁଛନ୍ତି।
ଆଉ ମା କ'ଣ କଲେ?
ସେ ଫୁଲୁ ପିତାଟା କ'ଣ ବିନିକୁ ଫାଷ୍ଟ ପଚାରିଲ।
କଣ କର?
ହଁ, ତମେ ଶୁଣିନ ତାହେଲେ। ବୋଉ କହିଲେ କି ସେ ଫୁଲ ପିତା ଯାଇଥିଲେ। ହଁ, ସେ ଫୁଲ ପିତାଟା କ'ଣ କୁହ ତମେ।
ପିତା ହେଉଛି କ'ଣ?
ନା ନା, ବିନି କୁହ।
ନା, ମୁଁ ଜାଣିନି।
ଆଜିକାଲି ତ 7 ଦିନ, 5 ଦିନ, 7 ଦିନ ପଳେଇ ଯାଇକିରି ବୁଲି ପଡ଼ି ଆସିଲେ ତାଙ୍କ କାମ ସରିଗଲା। ଆମ ସମୟରେ ସେଭଳିଆ ନଥିଲା। ଆମେ ସ୍ୱାମୀ ସ୍ତ୍ରୀ ଯିବୁନି ନା, ଆମର 6 ମାସ ପରେ ପୁଣି ଯୋଗ ଯେତେବେଳେ ଶୁଭିଯିବ, ଲଗ୍ନ ଦେଖାଯିବ। ଏଇଖିଣିକା କାହିଁ ଲଗ୍ନ ଦେଖାଯାଉନି? 8 ଦିନ ଭିତରେ, 7 ଦିନ ଭିତରେ ଲଗ୍ନ ଦେଖାଯାଏନି। ସେଥିପାଇଁ
ସମସ୍ତେ ଆଚ୍ଛା, ଯୋଉ ବାହାଘର ପରେ କହୁଛନ୍ତି?
ହଁ।
ହଁ ହଁ
ସେଟା 6 ମାସ ପରେ ଗଲି। 6 ମାସ ପରେ ବାହାଘର ହେଲା ମେ ମାସରେ, ମାର୍ଗଶିର ମାସରେ ଗଲି। ମାର୍ଗଶିର ମାସରେ ଗଲି ଯେତେବେଳେ ଆଣିଥିଲି ଫୁଲ ବଡ଼ି ଆଉ ମୁଗ ଯାଇ ଗୋଟେ ଡବା ଖଣ୍ଡ ଦେଇଥିଲେ। ମା କ'ଣ କରେ, ଦିନେ ବସିଲେ କଡ଼େଇରେ ସବୁ ଭାଜି ପକେଇଲେ।
ମୁଗ ଯାଇ ଭାଜି ଭୁଜିକି
ହଁ। କହିଲେ ଥରେ ଆଉ କେତେ ଥର ପଡ଼ିଲା ବେଳେ ଭାଜୁଥିବ।
ତ ସେ ଯୋଉ ଫାଷ୍ଟ ଥର ଯାଆନ୍ତି, ସେଟା କହନ୍ତି ଫୁଲପିତା।
ହଁ, ସେଟା କହନ୍ତି ଫୁଲପିତା।
ସେଇ ଯୋଉ ଏଇ ମୁଗ
ସେ ନଗଲା ପର୍ଯ୍ୟନ୍ତ ତୁମେ ଯାଇପାରିବନି ବାପ ଘରକୁ।
ହେଇଗଲାଣି, ଏବେ ଆଳୁଟାକୁ ବାହାର କରିଦେବା। ମାନେ ପୁରା ଏକଦମ କ'ଣ କୁଡ଼କୁଡ଼ କରିକି ଛାଣିବାର ଅଛି ଆମକୁ, ବାସ୍ ତାକୁ 80% ପାଖାପାଖି ସିଝିଗଲା ଭଳିଆ କରିକି ଛାଣିଦେବାର ଅଛି।
ହଁ, ଏତିକି ଠିକ୍। ଇଏ ଯାଇକିରି ଗ୍ରେଭିରେ ବି ସିଝିବ ନା?
ମୁଗ ଡାଲି ପକେଇଛି, ଆମେ ଅମୃତଭଣ୍ଡା ପକେଇଦେବା।
ଦେହ ପାଇଁ ବି ଭଲ, ଖାଇବା ପାଇଁ ବି ଭଲ, ନାଇଁ କି? ଅମୃତଭଣ୍ଡା ସବୁବେଳେ ବି ମିଳୁନି। ଏବେ କ'ଣ ଆଉଥରେ ବିନି ଭଲ ଅମୃତଭଣ୍ଡା ମିଳିବା ଷ୍ଟାର୍ଟ ହେଇଛି।
କଞ୍ଚା ଅମୃତଭଣ୍ଡା ଆଣିବୁ। ଲୁଣ ପକେଇବୁ।
ଦଉଛି ଏକାଥରେ ବୋଉ।
ଗୋଟେ ପକା, ମୁଗ ଡାଲି ଆମ୍ବିଳା ହେଇଯିବ। ମୁଗ ଡାଲି ତ ଟମାଟୋ ଦିଆଯାଏନି, ତ ଅମୃତଭଣ୍ଡା ହେରିକା ପଡ଼ୁଛି ବୋଲି ଆମେ ଦେବା।
ନିଅ। ଦୁଇଟା ହୁଇସିଲ୍ ଦେଇଦେଲେ ହେଇଯିବ ପୁରା ଅମୃତଭଣ୍ଡା।
ହଁ।
ଦେଖନ୍ତୁ, କାଙ୍କଡ଼ ଆଳୁ ତ ଆମର ଭଜା ହେଇକି ରଖା ହେଇଛି। ମସଲା ପାଇଁ ମୁଁ ସବୁ କିଛି ଜିନିଷ ରେଡ଼ି କରିଦେଇଛି, ଯେଉଁଥିରେ କି ଆମର ଅଛି ରାଶି ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଲେଖାଁ ଚାମଚ, ଆଉ ଗୋଲମରିଚ ପାଞ୍ଚ ଛଅଟା। ତା ସହିତ ଏଠି ଆମର ଯେଉଁଟା ଚାରମଗଜ, ସିଏ ନେଇଛି 2 ଚାମଚ ଛୋଟ ଛୋଟ ଚାମଚରେ, ଧଣିଆ ନେଇଛି 2 ଚାମଚ ଛୋଟ ଚାମଚରେ, ଛୋଟ ଖଣ୍ଡେ ଅଦା, ଟମାଟୋ ଆଉ ଷ୍ଟୋନ୍ ଫ୍ଲାୱାର ଯେଉଁଟା ପଥରକା ଫୁଲ କହନ୍ତି, ସେଇଟାରୁ ଗୋଟେ ଛୋଟ ପିସେସଟା ନେଇଛି। ଆଉ ଏଠି ନେଇଛି ସୌଫ ବା ପାନମଧୁରୀ ଆମର ଗୋଟେ ଛୋଟ ଚାମଚ। ଏତିକି ଜିନିଷ ଆମେ ବାଟିବା। ଏଥିରେ ଆମେ ବହୁତ ଅଧିକ ତେଲ ମସଲା କରିବା ଦରକାର ନାହିଁ। ବାକି ଡାଲଚିନି ଗୁଜୁରାତି ଯେଉଁଟା ନେଇଛି, ସେଟା ଆମେ ଗୁଣ୍ଡ କରିକି ଏଥିରେ ଦେବା। ଆଉ ତେଜପତ୍ରଟା ଛୁଙ୍କିଲା ଟାଇମ୍, ମାନେ ଯେଉଁ ଟାଇମ୍ରେ ମସଲା କଷିବା ସେଇ ଟାଇମ୍ରେ ଦେବା। ଏତିକି ସିମ୍ପଲ୍ ମସଲାରେ ହିଁ ଆମେ ଆଜି ରସା ବନେଇବା। ଏତିକି ଆମର ରହିଲା ଅଲଗା, ଏତିକିକୁ ଆମେ ପାଣି ଦେଇ ପେଷ୍ଟ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଖିକିରି ଆପଣ ଯେତିକି ନେବାକୁ ଚାହୁଁଛନ୍ତି। ମୁଁ ସବୁବେଳେ ମସଲାରେ ଆଗେ ଦେଇଦିଏ ଏଗୁଡ଼ାକ, ତାକି ମସଲା ମାନେ ପ୍ରପରଲି କୁକ୍ ହେଇଯିବ। ଆଉ ଜିରା ପାଉଡ଼ର ବି ଆମେ ଏଥିରେ ଗୋଟେ ଚାମଚ ଦେଇଦେବା। ସବୁ ଛୋଟ ଚାମଚରେ ମୁଁ ଗୋଟେ ଲେଖାଁ ଚାମଚ ଦେଲି। ଆଉ ଲଙ୍କା ଗୁଣ୍ଡଟା କେବଳ ଦେଖିକି ଆପଣ ଟେଷ୍ଟ ହିସାବରେ ଯେତିକି ଆଡ଼ଜଷ୍ଟ କରିବାକୁ ଚାହିଁବେ। ଲୁଣ ବି ଆମେ ମସଲାକୁ ଲକ୍ଷ୍ୟ କରିକି ହିଁ ଏଥିରେ ଦେଇଦେଉଛେ। ବାସ୍, ଆକୁ ଆମେ ଟିକେ ପାଣି ଦେଇକିରି ଗୋଳେଇ ଦେବା। ଆଉ ସେଇଟା ହିଁ ଆମର ଗରମ ତେଲରେ ଆମକୁ ପକାଇ ଦେବାର ଅଛି, ଯେଉଁଥିରେ ଦେଖିବେ ଆପଣ ବହୁତ କମ୍ ତେଲ ମସଲାରେ ବି ଆପଣଙ୍କର ମସଲାର କଲର୍ ଆସିଯିବ। ଆଉ ବିଲକୁଲ ବି ଲାଗିବନି କି ନାଇଁ ମୋର ମସଲା ଭଲ ହେଉନି କି କଲରଫୁଲ୍ ହେଉନି। ସମସ୍ତେ ଭାବୁଛନ୍ତି ମୁଁ କଲର୍ ଦେଇଦେଉଛି, ବଟ୍ ଆକ୍ଚୁଆଲି ମୁଁ ଗରମ ତେଲରେ ହିଁ ଏ ମସଲା ଗୁଡ଼ାକୁ ପାଣିରେ ଗୋଳେଇକି ଛାଡ଼ିଦିଏ। ତେଜପତ୍ର ଦୁଇଟା ପକାଇଦେଲେ, ଲବଙ୍ଗ ଚାରିଟା ଖଣ୍ଡେ, ଆଉ ସେଥିରେ ଏବେ ଯେଉଁ ଗରମ ମସଲାଟା ସେଇଟା ଛାଡ଼ିଦେବା। ମସଲା ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ବାସ୍ ଟିକେ ରଖିଦେଇକିରି ତାପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ମସଲାଟା ବାଟିଥିଲେ ସେଟାକୁ ପକାଇଦେବା। ଦେଖିବେ କଲର୍ ଆପେ ଆପେ ହିଁ ଆସିଯିବ ସେଥିରେ। ପାଣି ସବୁ ଧୋଇ ଧାଇକିରି ମୁଁ ଦେଇଦେଉଛି। ଏବେ ମସଲାଟାକୁ ଆମେ ବହୁତ ବଢ଼ିଆ ସେ କଷି ନେବା। ଏବେ ମସଲାଟାକୁ ଆମେ ଭଲସେ ଗୋଳେଇ ଗୋଳେଇକି କଷିଦେବା, ଯେଉଁ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି। ଥିବେ ନା, ଯେଉଁଥିରେ ଟିକେ ଆମେ ଏକ୍ସେସ୍ ପାଣି ଦେଇଦେଲେ ସେ କ'ଣ ହୁଏ କି ଛିଟକିକିରି ପୁରା ଚାରିଆଡ଼େ ହେବା ଷ୍ଟାର୍ଟ ହୋଇଯାଏ। ତ ଯେମିତି ଏବେ ଯଦି ଖୋଲା ଛାଡ଼ିଦେବି ମୁଁ, ପୁରା ଗ୍ୟାସଟା ଅସନା ହେଇଯିବ। ତ ମୁଁ ତାକୁ କ'ଣ କରେ, ଏମିତି ଘୋଡ଼େଇକି ଛାଡ଼ିଦିଏ। ତ ମସଲା ତାରି ଭିତରେ କୁକ୍ ହେବା କଥା ହେଇଗଲା, ଆଉ ସେ ଆମର ଛିଡ଼କିବାର ବି ଡର ନାହିଁ। ଆମର ସିଝିଗଲାଣି। ଏବେ ଆମେ ଛୁଙ୍କ ମାରିବା। ଛୁଙ୍କ ମାରିବା ପାଇଁ ଘିଅ ମୁଁ ନେଇଯାଇଛି, ଆଉ ସେଥିରେ ପକାଇ ଦେଉଛି ଅଳ୍ପ ଟିକେ ହେଙ୍ଗୁ, କାରଣ ହେଙ୍ଗୁ ଦେଇକି ଡାଲମାଟା ଛୁଙ୍କ ମାରିଲେ ବିନା ପିଆଜ ରସୁଣର ଭଲ ଲାଗେ। ତା ଦେହରେ 2 ଖଣ୍ଡ ତେଜପତ୍ର ମୁଁ ପକାଇ ଦେଉଛି।
ଏତେ କମ୍ ତେଲ ବିନି ଆଁ?
ତୁମେ ଜାଣିଛ, ମୁଁ ବାଲାନ୍ସ କରିବାକୁ ଚେଷ୍ଟା କରେ ସବୁବେଳେ।
ଯୋଉଟା ତେଲ ଜିନିଷ ସେଇଟା ତେଲ ଜିନିଷ।
ସେଇଟା ଟିକେ ତେଲ ଦେଲେ, କାରଣ ବାପାଙ୍କର ଆମର ଟିକେ ତେଲ ଫେଲ ନହେଲେ ହଏନି। ତ ଆମର ଯେଉଁ ଜିନିଷରେ ବାଲାନ୍ସ କରାଯାଇପାରିବ ତ ସେଇଟା କରିଦେବା ନା। ଏବେ ଟିକେ ଜାରି ଦଉଛି, ଆମେ ପକାଇଦେବା ଜିରା। ଭଲ କି ଟିକେ 2 ଚାମଚ ଜିରା ଦେବା, ଆଉ ଲଙ୍କା ବି, ଶୁଖିଲା ଲଙ୍କା ଗୋଟେ ଦେଇଦେବା। ଭଲସେ ଟିକେ ଭାଜି ଭୁଜି ଦେଇକି ଡାଲମାର ଛୁଙ୍କଟା ମାରିଦେବା। ଶାଶୁ ସବୁବେଳେ ଏମିତି ବୋଉ ତାଙ୍କର ମାଡ଼ି ମୁଡ଼ି ଦିଅନ୍ତି, ମାଡ଼ି ମୁଡ଼ି ଦେଇକି ଡାଲମାର ଛୁଙ୍କଟା ମାରନ୍ତି। ଏ ଛୁଙ୍କଟା ଦେଇଦେବା। ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା ଏଥିରେ।
ଦେଇକିରି ଆମ ଡାଲମା ହେଇଗଲା କମ୍ପ୍ଲିଟ୍। ଜାଇ ଏକ୍ସେସିଭ୍ ଫିଟିନି ଆଉ ଅମୃତଭଣ୍ଡା ବି ସିଝିଯାଇଛି। ତ ଦୁଇଟା ମିଶିଲେ ବହୁତ ହି ପରଫେକ୍ଟଲି ହେଇଯିବ ସବୁକିଛି। ମସଲା ଆମର ହେଇଗଲାଣି ରେଡ଼ି। ଦେଖିଛନ୍ତି ତ କେତେ କମ୍ ତେଲରେ ଆମେ ବନେଇଥିଲେ, ଆଉ ତା ସହିତ ବି ସେ ପୁରା କମ୍ କମ୍ ମସଲା ବି ଆମେ ନେଇଥିଲେ, ଆଉ ଟମାଟୋର କ୍ୱାଣ୍ଟିଟିଟା କେବଳ।
ଯଦି କଲର ଆସିବାର ଅଛି ଆଉ ତେଲ ଦେଖାଯିବାର ଅଛି, କ'ଣ କରିବ ତମେ ତାହେଲେ?
ବଟର।
ସବୁବେଳେ କର।
ଆଉ ଟିକେ ଯଦି ବଟର ଦେବା କଥା, ଆପଣ ପରେ ଦେଇପାରିବେ, କିନ୍ତୁ ଏତିକି ଆପଣଙ୍କ ପାଇଁ ବହୁତ ଅଛି। ଯେତିକି ମୁଁ ଦେଇଥିଲି ତେଲ, ସେତିକି ବହୁତ ଅଛି। ଏବେ ଏଥିରେ କ'ଣ କରିବା ନା ଆମେ ପାଣି ଦେଇଦେବା ଆଉ ତାପରେ ଆଳୁଟାକୁ ଆଗେ ପକେଇଦେବି। ଆଳୁ ଗୁଡ଼ାକ ଆମେ ପକେଇଦେବା, ସେ ଭଲସେ ଝୋଳ ସହିତ ଫୁଟିଯାଉ, ତାପରେ ଯାଇକି ଆମେ କାଙ୍କଡ଼ ଦେବା, ଯେତେବେଳେ ଆଳୁ ଭଲସେ କଷି ହେଇଯିବ ଆ ସହିତ।
ଆଳୁଟା ତ 80% ସିଝି ଯାଇଛି, ନାଇଁ କି?
80% କୁକ୍ ହେଇଥିବ, ଆଉ 20% ଏଇ ଝୋଳରେ ହିଁ ସେ ସିଝିବାର ଅଛି। ଆଳୁ ଆମର ବହୁତ ସମୟରୁ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା କାଙ୍କଡ଼ ପକେଇଦେବା ସେଥିରେ। ତ କାଙ୍କଡ଼ଟା ବି ଟିକେ ସମୟ ଫୁଟିଲେ ଭଲ ଲାଗିବ ଆମର ରସାଟା। ମିନିଟ୍ ଫୁଟିଯାଉ, ତାପରେ ଆମେ ତାକୁ ଲାଷ୍ଟରେ ଗୋଟେ ଗୁଣ୍ଡ ମସଲା ଦେଇକି ଓହ୍ଲେଇଦେବା। ଆମ ରସା ହେଇଗଲା ରେଡ଼ି। ଏବେ ତ ଆମେ ବାହାର କରିନେବା। ଆଉ ଏଥିରେ ଏବେ ଗୋଟେ ଚାମଚ ଦେଇଦେବା ଆମେ ଘିଅ। ଲାଷ୍ଟକୁ ରସାରେ ପକେଇଲେ ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଏବେ ଫ୍ଲେମ୍ଟାକୁ ଆମେ ବନ୍ଦ କରିଦେବା ଆଉ ତାପରେ ଆମେ ଦେଇଦେବା ଡାଲଚିନି ଅଳେଇଚର ଗୁଣ୍ଡ। ବାସ୍, ଏବେ ବନ୍ଦ କରିଦେଇକି ଆଉ ଆକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେନି। ଘୋଡ଼େଇ ଦେଲେ ନା ପାଣି ଫାଟିଯାଏ କହନ୍ତି ରସା। ତ ଏମିତି ଭାବରେ ଟିକେ ଖୋଲା ଛାଡ଼ିଦେବେ, ତାପରେ ତାକୁ ଗୋଟେ ଢାଙ୍କୁଣୀ ଟିକେ ସାଇଡ଼ରୁ ଘୋଡ଼େଇ ଦେବେ। ଭେଣ୍ଡି ଟିକେ ଭାଜିଦେବା। ଦହି ଭେଣ୍ଡିର ଗୋଟେ କଡ଼ି ବନେଇବା ତା ପାଇଁକି।
ଗୋଟା ଭେଣ୍ଡି କ'ଣ?
ଦେଖିବ, ସବୁବେଳେ ମୁଁ ସେଇ ସେଇ ଛୋଟ ଛୋଟ କାଟିକିରି ବନଉଥିବି କି? ଆଜି ଟିକେ ଅଲଗା ଷ୍ଟାଇଲରେ ଦହି ଭେଣ୍ଡି କଡ଼ି ବନଉଛି ବା ଟିକେ ସିଝିଯିବ। ଭେଣ୍ଡିଟା ଛିଡ଼କେ ବୋଲିକି ମୁଁ ସବୁବେଳେ ଘୋଡ଼େଇକି ତାପରେ ଯାଇକିରି ତାକୁ ପକାଏ। ମୁଁ ଗୋଟେ ଚାମଚ ନେଇଯାଉଛି ଅଜୱାଇନ ଆଉ ଗୋଟେ ଚାମଚ ନେଇଯାଉଛି ଧଣିଆ। ଆକୁ ଫାଳ ଫାଳ କରି ଆମେ ଟିକେ ବାସ୍ ଖାଲି ଘୋରେଇ ଦେବା, ମାନେ ଜଷ୍ଟ ଗୁଣ୍ଡ ପୁରା କରିବା ନାହିଁ ଆମକୁ, ଯେମିତି ଧଣିଆଟାକୁ ଫାଳ ଫାଳ କରିକି ରଖିବାର ଅଛି। ଆଉ ଦହିକୁ ଟିକେ ଗୋଳେଇ ଦେବା। ତ ମୁଁ ଏଠି 2 ଚାମଚ ନେଉଛି ବେସନ ଆମର କଡ଼ି ବନେଇବା ପାଇଁ। ତାଠୁ ଅଧିକ ବେସନ ଦରକାର ହିଁ ନାହିଁ। ହିସାବରେ ଦେଇଦେବେ ଦହି। ତାକୁ ହାଲକା ଟିକେ ପାଣି ଦେଇକିରି ଆମେ ଭଲସେ ଆଗେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଆଗେ ଦେଇଦେବା, ତାପରେ ଗୋଳେଇ ସାରିଲା ପରେ ଆଉ ଅଧିକ ପାଣି ଦେବା। ଯେତିକି ଦରକାର ଆମର ତାକୁ ପଛରେ ଦେବା। ଆଉ ଯେତିକି ଅଧିକ ପାଣି ଦେବାକୁ ଚାହୁଁଛେ, ସେଟା ଆମେ ଦେଇଦେବା ଏଇ ସମୟରେ ହିଁ। ତାକି ଯେତିକି ଆମକୁ ଦରକାର, ଯେତିକି ଭଳି ଆମେ କରିବାକୁ ଚାହୁଁଛେ, ସେଇ ହିସାବରେ ଦେଖିକି ପାଣି ଦେବା। ଟିକେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ଆମର ଦହି ପାଇଁ ଦରକାର, କାରଣ ଭେଣ୍ଡିରେ ଅଲରେଡ଼ି ଆମେ ପକେଇଛେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ବହୁତ ହଳଦୀ ଗୁଣ୍ଡ ଦେଇଦେଲେ ନା କଡ଼ି ଭଲ ଦିଶେନି। ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ସବୁ କିଛି ମାତ୍ରା କମ୍ ରହିବ, କାହିଁକିନା ବହୁତ ଅଧିକ ଅଧିକ ଦେଇଦେଲେ କଡ଼ିଟା ପୁରା ଲାଲ ଲାଲ ହେଇଯିବ ଆଉ ଯେଉଁଟା ଭଲ ଦିଶିବନି। ତ ଆକୁ ବି ଆମେ ଗୋଳେଇକିରି ରେଡ଼ି କରିକି ଆଗେ ରଖିଦେବା। ଏବେ ସେଥିରେ ଆମେ ପକେଇଦେବା କଳା ଜିରା। ଏଇଟା ଆମେ ରସୁଣ ଫସୁଣ ଛୁଙ୍କ କରୁନେ, ମାନେ ବିନା ପିଆଜ ରସୁଣର କଡ଼ି ଯେତେବେଳେ ବନେଇବାକୁ ଆପଣ ଚାହିଁବେ, ଏଇଭଳି ଷ୍ଟାଇଲରେ ବନେଇ ପାରିବେ। ଆଉ ଏଠି ରହିଲା ଆମର ଯେଉଁ ଧଣିଆ ଆଉ ଅଜୱାଇନକୁ ଗୁଣ୍ଡ କରିଛେ, ତାକୁ ବି ଟିକେ ଦେଇଦେବା। ତାପରେ ଆମେ କଡ଼ି ପତ୍ତା ପକେଇଦେବା। ଏତିକି ଜିନିଷ ପକେଇକିରି ଆମେ ଯେଉଁ ଦହି ବେସନର ରେଡ଼ି କରିକି ରଖିଥିଲେ ନା ଘୋଳଟା, ସେଇଟାକୁ ପକେଇବା। ଫ୍ଲେମ୍କୁ ଲୋ କରିକି ଆପଣ ପକେଇବେ ଯେଉଁ ଘୋଳଟା ଆମେ ବନେଇଛେ, କାହିଁକିନା ବହୁତ ହାଇ ଫ୍ଲେମ୍ରେ ପକେଇଦେଲେ ସେ ଛିଣ୍ଡିଯିବାର ଡର ରହିବ। ଲୋ କରିକି ଗୋଳେଇ ଗୋଳେଇକି ତାକୁ ଦେବେ। ଆକୁ ଆମେ କଣ୍ଟିନ୍ୟୁଅସ୍ ଗୋଳେଇବା ଯେଉଁ ପର୍ଯ୍ୟନ୍ତ ଗୋଟେ ଫୁଟା ଆସି ନ ଯାଇଛି ନା, ଆପଣ ହାତ ବନ୍ଦ କରିବେନି, ନହେଲେ ଦହି ଫାଟିଯିବ। ଦେଖନ୍ତୁ, କଡ଼ି ପାଇଁ ପୁରା ବଢ଼ିଆ ସେ ବଏଲ୍ ହେଇଗଲାଣି। ଆଉ ଥିକନେସ୍ ଦେଖିବେ, ଯେତେବେଳେ ଚାମଚରେ ଏଇ ଟାଇପ୍ର ଲାଗିବ ନା, ତା ମାନେ ଆପଣଙ୍କ କଡ଼ି ପ୍ରପର୍ ହେଇଯାଇଛି, ପାଣି ଫାଟିନି, ସେଟା ବହୁତ ବଢ଼ିଆ ସେ ହେଇଛି। ଏବେ ଏଥିରେ ଆମେ କ'ଣ କରିବା ନା ଭେଣ୍ଡିଟାକୁ ପକେଇଦେବା। ଭେଣ୍ଡି ଅଲରେଡ଼ି ଭାଜିକିରି ଲୁଣ ଦେଇକି ଆମେ ରଖିଛେ, ତାକୁ ଖାଲି ପକେଇବାର ଅଛି। ହେଇଗଲା ରେଡ଼ି ଆମର ଭେଣ୍ଡି କଡ଼ି। ଏଇଟା ଗୋଟେ ନୂଆ ଷ୍ଟାଇଲ୍, ଆପଣ ନିହାତି ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ, ଏବେ ସବୁ ତ ସରିଲା, ଆମେ ଥାଳି ବାଢ଼ିଦେବା ଏବେ।
କ'ଣ ବଢ଼ା ଆରମ୍ଭ ହେଇଗଲା?
ହଁ।
ତ ଗୋଟେ ସେ ବାଢ଼ି ସାରିଲଣି?
ଗୋଟେ ବାଢ଼ି
ଗୋଟେ ବୋଉଙ୍କର, ଗୋଟେ ବାପାଙ୍କର।
ବାପାଙ୍କର ବାଢ଼ି ସାରିଛି, ବୋଉଙ୍କର ବାଢ଼ୁଛି। ଆମର ଇଏ ହେଇଯାଇଛି ଯେଉଁ ରାଇ, ପାଣି କଖାରୁ ରାଇ।
ମତେ ଭୋକ ଲାଗିଲାଣି ମୁଁ ତାକୁ ସବୁ ଦେଖିକି ଆଜି।
ଆଉ କାଙ୍କଡ଼ ରସା ଆଜି ସିରିୟସଲି ମାନେ ଏତେ କମ୍ ତେଲରେ ବି କେତେ ବଢ଼ିଆ ବନିଛି, ପରଫେକ୍ଟଲି ପୁରା କଲର୍ ବି ଆସିଛି। ଆପଣମାନେ ଏଇ ଷ୍ଟାଇଲରେ ନିହାତି ଟ୍ରାଏ କରିବେ। ଖୁବ୍ କମ୍ ତେଲ ମସଲାରେ ବି ଆପଣଙ୍କର ବହୁତ ବଢ଼ିଆ ବନିବ।
ଖାଲି ତେଲ ମସଲା ବି ଆଉ ସମସ୍ତେ କହୁଛନ୍ତି କଲର, କଲର ବିଲକୁଲ ବି ଆମେ ଦଉନୁ।
କଲରଟା ମୁଁ ଆପଣଙ୍କୁ ଦେଖେଇଲି କେମିତି ଟ୍ରିକ୍ସରେ କଲର ତରକାରୀର ଆସୁଛି, ସେଇଟା ଆପଣ ଦେଖିକି ଫଲୋ କରନ୍ତୁ, ଆପଣ ବି କମ୍ ତେଲରେ ବନେଇବେ।
ଆମେ କୌଣସି ଦିନ ବି ଯେତେବେଳେ କଲର ବ୍ୟାନ୍ ବି ହେଇନଥିଲା, ଆମେ କଲର ଦେଇ ଖାଉନା।
ଆମେ କେବେ କଲର ଦଉନା କୌଣସି ଜିନିଷରେ। ତାପରେ ଏବେ ଦେଇଦେବା କଢ଼ି। ଏ ଭେଣ୍ଡି କଢ଼ିଟା ବି ବହୁତ ଭଲ ଲାଗେ।
ଆଜି ଗୋଟେ ପୁରା ପରଫେକ୍ଟ ଥାଳି।
ଖଟା ଆଉ ତା ସହିତ
ଅରୁଆ ଭାତ ତ ଟିକେ ଖଟା ଦରକାର।
ହଁ, ଅରୁଆ ଭାତରେ ଟିକେ ଖଟା ହେଲେ ବେଶୀ ଭଲ ଲାଗେ ସେ। ତାପରେ ଆମର ଡାଲମା।
ଡାଲମାଟା ବି ବଢିଆ ହେଇଛି।
ସବୁବେଳେ ଆମେ ଟ୍ରାଏ କରୁ କିଛି ହେଲ୍ଦି କମ୍ବିନେସନ୍, ତା ସହିତ ଚଟପଟା ସବୁ ପ୍ରକାର ମିଶିକିରି ଯେମିତିକି ଆପଣଙ୍କ ଥାଳିଟା ବନିପାରିବ ସୋମବାର, ସେଇଭଳିଆ ହିଁ ଥାଳିଟା ନେଇକି ଆସିବାକୁ ଚେଷ୍ଟା କରୁ ଆପଣଙ୍କ ପାଇଁ ବି। ମୁଁ ଆସୁଛି ନେଇକିରି ବାପାଙ୍କ ପାଇଁ, ଆପଣଙ୍କ ପାଇଁ। ଆପଣ ଦୁଇ ଜଣ ଆଗେ ଖାଇଦିଅନ୍ତୁ, ଆମର ସବୁ ନେଇକି ଆସୁଛି। ଆଉ ବାପା ଦେଖିଲେ ଆମ ସୋମବାର ସ୍ପେଶାଲ ଥାଳିଟା ଆଜିର।
ସାତ୍ୱିକ ଥାଳି ବାପା। ଆଁ? ଆଜି ଗୋଟେ ନୂଆ ଜିନିଷ ମୁଁ ଆଣିଥିଲି।
କୋଉଟା କି?
ଏଇ ଦେଖନ୍ତୁ, ପାଣି କଖାରୁ ଆସିଥିଲା। ତାପରେ କାଙ୍କଡ଼ର ଗୋଟେ ବିନି ବନେଇଲେ ସେଟା। ବୋଉ କ'ଣ ବନେଇଛନ୍ତି?
ବୋଉ ଆଜି ପାଣି କଖାରୁ।
ପାଣି କଖାରୁ ବନେଇଛନ୍ତି।
ଟ୍ରାଡିସନାଲ ଜିନିଷ ଯୋଉଟା ଯୋଉଟା ମୁଁ ଜାଣିନି, ମୁଁ ଧୀରେ ଧୀରେ ମାନେ ଖାଇଛି, ବଟ୍ ବନେଇବାଟା ବେଶୀ ଥର ହେଇନି ସେ ଜିନିଷ।
ତ ତାପରେ ସିଏ ଘରେ ଯେତେବେଳେ ଅଛନ୍ତି ବଡ଼ ଲୋକ, ସିଏ ସେ ସବୁ ଟ୍ରାଡିସନାଲ ଜିନିଷ ବନେଇଲେ ବି ଭଲ।
କଲରଫୁଲ ଥାଳି ଆମର ପୁରା ବନୁଛି।
ଭଲ ତ ନିଶ୍ଚୟ ଲାଗିବ, ଯୋଉ ଭଳିଆ ଦେଖାଯାଉଛି।
ବାପାଙ୍କର ଆଗେ ଦେଖ ସେଇ ତରକାରୀଟା ଆଗେ।
ବାପା।
ଏଇ ତରକାରୀଟା ବହୁତ ବଢିଆ ଦେଖାଯାଉଛି, ଭଲ ଲାଗିବ।
ସିଝିଛି ବାପା? ଠିକ ସିଝିଛି ନା?
ପୁରା ପୁରା ଠିକ ଅଛି।
ବାପାଙ୍କର
ବୋଉ ସବୁଥିରୁ ଟିକେ ଟିକେ ନେଇକି ଆଗେ ମିଶେଇ ଦେଇ ଗୋଟେ ଗୁଣ୍ଡ।
ଠାକୁରଙ୍କୁ ଦେଇ ଖାଇବେ ନା।
ସବୁଥରକ ଏକାଥରେ ଜାଣିଦେବେ କି କଣଟା।
କେମିତି ହେଇଛି ବାପା?
ବଢିଆ ହେଇଛି।
ବହୁତ ଭଲ ହେଇଛି ନା? ଟିକେ ପାଣି କଖାରୁ ଖାଅ।
ଭଲ ହେଇଛି।
ବଢ଼ିଆ ହେଇଛି।
ଭେଣ୍ଡି ଖଟା ବାପା ବେଶୀ ଖଟା ଦେଇନି, କିଛି ଏକ୍ସଟ୍ରା ଖଟା ଦେଇନି, ଖାଲି ଦହିରେ ବନେଇଛି ଯାହା।
ରସା।
ଭଲ ହେଇଛି।
ଠିକ ଅଛି? ଭଲ ଅଛି ନା? ହଁ। ତ ଆମର ତ ଥାଳିଟା ସମସ୍ତଙ୍କୁ ଭଲ ଲାଗିଲା।
ରସାଟା ବଢ଼ିଆ ହେଇଛି।
ହାଁ।
ବଢିଆ ଲାଗୁଛି।
ବହୁତ ଟେଷ୍ଟି।
ବିନା ପିଆଜ ରସୁଣ ଥାଳିଟା ତ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଆପଣମାନଙ୍କୁ ବି ଯଦି ରେସିପି ଗୁଡ଼ିକ ଭଲ ଲାଗିଥିବ, ନିହାତି ସମସ୍ତଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛୁ, ନମସ୍କାର।